ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗିକି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ କୁଆପଥର ମାଡ଼ ମଧ୍ୟ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ଭାରୀ ବର୍ଷାର ସମ୍ଭାବନା ଅଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ଜାରି କରାଯାଇଛି। 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା, ଆଉ ବାକି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଯେଉଁଠିକି କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ ଭାରୀ ବର୍ଷା, ତାମାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପାଖାପାଖି 7ରୁ 11 ସେଣ୍ଟିମିଟର ବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଯାହାକୁ ଦୃଷ୍ଟିରେ ରଖି SRC ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 2 ଦିନ ପର୍ଯ୍ୟନ୍ତ କେତେ ପ୍ରବଳ ଆହୁରି ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ କମଳା ରଙ୍ଗର ସତର୍କ ସୂଚନା ଜାରି କରାଯିବା ସହିତ କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼ ଆଉ ପ୍ରବଳ ବର୍ଷାକୁ ନେଇକି କ'ଣ ଚେତାବନୀ ଜାରି କରାଯାଇଛି, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବା ସହିତ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିଛି। ଉତ୍ତର ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିଛି, ଯେମିତିକି ଆପଣଙ୍କର ଝଡ଼ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ସ୍ଥାନେ ସ୍ଥାନେ ହୋଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ହେଉ କିମ୍ବା SRCଙ୍କ କାର୍ଯ୍ୟାଳୟ ତରଫରୁ ହେଉ, ସବୁଯାକ ଏମର୍ଜେନ୍ସି ଏବଂ ଏସେନ୍ସିଆଲ ଡିପାର୍ଟମେଣ୍ଟକୁ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ଭାରୀ ବର୍ଷାର ସମ୍ଭାବନା ରହିଛି। ତାମାନେ ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ତୁହାକୁ ତୁହା ବର୍ଷା ଲାଗିକି ରହିବ। ଯେମିତି ଆପଣମାନଙ୍କୁ କହିଲି, ପୁରୀ, ଗଜପତି, ଗଞ୍ଜାମ ପାଖରୁ ନେଇକି ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେମିତି ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ପାଇଁ ମଧ୍ୟ ନିହାତି ସଚେତନ ରହିବେ, ସୁରକ୍ଷିତ ସ୍ଥାନରେ ରହିବେ। ଆଉ ସ୍ଥାନେ ସ୍ଥାନେ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆର ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।